26 ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଅକ୍ଷୟ ତୃତୀୟା ଆମେ ଏପ୍ରିଲ 20 ତାରିଖରେ ପାଳନ କରିବା। ଏଇ ଦିନ ବିଭିନ୍ନ ପ୍ରକାର ସବୁ ମହାନ ମହାନ କାର୍ଯ୍ୟ ସବୁ ସୃଷ୍ଟି ହୋଇଥିଲା, ଆରମ୍ଭ ହୋଇଥିଲା। ଏହି ଦିନ ଚାରୋଟି ଯୁଗ ସୃଷ୍ଟି ହୋଇଥିଲା, ତ୍ରେତୟା ଯୁଗ ସମାପ୍ତ ହୋଇଥିଲା, ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସାଙ୍ଗ ସୁଦାମାକୁ ସାକ୍ଷାତ କରିଥିଲେ। ଭଗବାନ ସୂର୍ଯ୍ୟଦେବ ଦ୍ରୌପଦୀକୁ ଅକ୍ଷୟ ପାତ୍ର ଦେଇଥିଲେ। ଭଗବାନ ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଭଗବାନ ପରଶୁରାମ ଏହି ଦିନ ପ୍ରକଟ ହୋଇଥିଲେ। ଏହି ଦିନ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଲାଗି ହୋଇଥାଏ, ଚନ୍ଦନ ଯାତ୍ରା ଆଉ ଅଖ ଅନୁକୂଳ ହୋଇଥାଏ। ତିନି ଭାଇ ଭଉଣୀଙ୍କର ରଥର ଅଖ ଅନୁକୂଳ ହୋଇଥାଏ, ରଥଯାତ୍ରା ହେବ। ପ୍ରଭୁ ବୃନ୍ଦାବନରେ ବାଙ୍କେ ବିହାରୀକୁ ଆମେ ଏଇଦିନ ଚନ୍ଦନ ଘୋରି ଅର୍ପଣ କରିଥାଉ। ତାଙ୍କର ସେଦିନ ପଦ ଦର୍ଶନ ହୋଇଥାଏ। ଆପଣମାନେ ଯଦି ଘର ନିର୍ମାଣ, ଘର ଗୃହ ପ୍ରବେଶ କରିବେ କିମ୍ବା ଯାନବାହନ କିଣିବେ, କୌଣସି ତୀର୍ଥବାର ଶୁଭ ମୁହୂର୍ତ୍ତ ନ ଦେଖି ଏହି ଦିନ ଆରମ୍ଭ କରିଦିଅନ୍ତୁ। ବିନା ବାଧା ବିଘ୍ନରେ ସବୁ କାମ ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଏଇ ଦିନ କ'ଣ କରିବେ ନା, ବଜାରକୁ ଯିବେ, ଶୁଭ ମୁହୂର୍ତ୍ତ ଦେଖି ଯିବେ। ସେଦିନ ସୁନା, ରୂପା, ପିତ୍ତଳ ଯାହା ପାଖରେ ଯାହା ଆର୍ଥିକ ବଳ ଅନୁଯାୟୀ କିଣିପାରିବେ। ଯଦି କିଛି ନାହିଁ, ଗୋଟିଏ ମାଠିଆ ମାଟିର କିଣିପାରିବେ ଆଉ ଦୀପ ବି କିଣିପାରିବେ। ସେଦିନ ଦାନ ହିଁ ମହାପୁଣ୍ୟ। ଅକ୍ଷୟର ଅର୍ଥ ହେଉଛି କ୍ଷୟ ନାହିଁ, ଅକ୍ଷୟ। ତେବେ ଯେକୌଣସି କାର୍ଯ୍ୟ କରିବେ, ତା'ର ଅକ୍ଷୟ ହିଁ ଅକ୍ଷୟ ହେବ। ଯଦି ଦାନ କରିବେ ନା, ଅନ୍ନଦାନ ମହାପୁଣ୍ୟ କି ନାମ ଦାନ କରିବେ, ଅଧିକରୁ ଅଧିକ ନାମ ଭଜନ କରିବେ, ଅଧିକରୁ ଅଧିକ ପୁଣ୍ୟ ଫଳ ମିଳିବ। ଆଉ କାୟ ମନ ବାକ୍ୟରେ କାହାକୁ ବି ଦୁଃଖ କଷ୍ଟ ଦେବେ ନାହିଁ। ଅଧିକରୁ ଅଧିକ ନାମ ଭଜନ କରିବେ। କ'ଣ କରିବେ ନା, ରାଧେ ରାଧେ।